ମଧ୍ୟପ୍ରଦେଶ ପରେ ରାଜସ୍ଥାନ ମଧ୍ୟ ଖସିଯିବ କି କଂଗ୍ରେସ ହାତରୁ? ଏ ଆଶଙ୍କା ଏବେ କାହିଁକି ଚର୍ଚ୍ଚା ହେଉଛି, କାହିଁକି ବୃଦ୍ଧି ପାଉଛି ଏହାକୁ ନେଇ ଯେ ରାଜସ୍ଥାନରେ ମଧ୍ୟ କଂଗ୍ରେସର ସ୍ଥିତି ଟଳମଳ ଅବସ୍ଥାରେ କି? ଜ୍ୟୋତିରାଦିତ୍ୟଙ୍କ ପରେ ସଚିନ ପାଇଲଟ ମଧ୍ୟ ବିଦ୍ରୋହ ଆରମ୍ଭ କରିବେ କି? ଏପରି କିଛି ଚର୍ଚ୍ଚା ଜୋର ଧରିବା ପରେ ନିକଟରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସରକାରଙ୍କୁ ଅସ୍ଥିର କରିବା ନେଇ ସଚିନଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅଶୋକ ଗେହଲଟଙ୍କ ସମର୍ଥକ। ତେବେ ଏ ପ୍ରସଙ୍ଗରେ ରାଜ୍ୟର ଏଟିଏସ୍ ଏବଂ ଏସ୍ଓଜି ଦ୍ୱାରା ପଚରାଉଚରା ପାଇଁ ଗତ 10 ତାରିଖରେ ସଚିନଙ୍କୁ ସମନ କରାଯାଇଥିଲା। ଆଉ ଏହାକୁ ନେଇ ଏବେ ବିବାଦ ଘନେଇଛି। ଉତ୍କ୍ଷିପ୍ତ ଅଛନ୍ତି ସଚିନ ପାଇଲଟଙ୍କ ଗୋଷ୍ଠୀ। ଆଉ ଚିଠିକୁ ନେଇ ହାଇକମାଣ୍ଡକୁ ମଧ୍ୟ ଅଶୋକ ଗେହଲଟଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ବିଜେପି ନେତାଙ୍କ ସହ ସମ୍ପର୍କରେ ଅଛନ୍ତି ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ତେବେ 3 ମାସ ତଳେ ମଧ୍ୟପ୍ରଦେଶରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଭାଙ୍ଗିଥିଲା କଂଗ୍ରେସର କମଲନାଥଙ୍କ ସରକାର। ଆଉ ଏବେ ଅଶୋକ ଗେହଲଟଙ୍କ ସରକାର ପ୍ରତି ମଧ୍ୟ ବିପଦ ପୁଣି ଥରେ ସୃଷ୍ଟି ହେଉଛି, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ରାଜନୀତି ସମୀକ୍ଷକ, ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ସୂର୍ଯ୍ୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ସୂର୍ଯ୍ୟ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏହି ଲକଡାଉନ ସମୟରେ ହିଁ ଆମେ ଦେଖିଛେ ମଧ୍ୟପ୍ରଦେଶର ଚିତ୍ର, କମଲନାଥ ସରକାର କେଉଁ ଭଳି ସ୍ଥିତିରୁ ଓହରିଗଲା, କିନ୍ତୁ ରାଜସ୍ଥାନରେ ତାହା ରିପିଟ୍ ହେବ କି ସାର୍?
ଦେଖନ୍ତୁ, ମଧ୍ୟପ୍ରଦେଶ ରାଜନୀତି ଏବଂ ବର୍ତ୍ତମାନ ସାମ୍ପ୍ରତିକ ରାଜସ୍ଥାନ ରାଜନୀତି ଭିତରେ ତଫାତ ଅଛି। ମଧ୍ୟପ୍ରଦେଶରେ ସିନ୍ଧିଆ ମହାଶୟଙ୍କୁ ଅଣଦେଖା କରାଗଲା, କିନ୍ତୁ ରାଜସ୍ଥାନ ରାଜନୀତିରେ କଣଠେସା କରାହେଲା ସଚିନ ପାଇଲଟକୁ। କାରଣ 14 ମସିହାରେ ଏଇଟା କଂଗ୍ରେସର ଗୋଟେ ପୁରୁଣା ରୋଗ, ପ୍ରତିଶ୍ରୁତି ଆଉ ପ୍ରତାରଣା। ଏ ବିଷୟରେ ସେମାନେ ବୋଧେ ଡିକ୍ସନାରୀ ଦେଖିନାହାନ୍ତି ତାର ଅର୍ଥ କଣ। 14 ମସିହାରେ ଯେତେବେଳେ ସଚିନ ପାଇଲଟଙ୍କୁ ପଠାହେଲା ସେଠି କଂଗ୍ରେସକୁ ଗଢିବା ପାଇଁ, ନିର୍ବାଚନ 18 ମସିହାରେ ହବ, ସେ ଅଶୋକ ଗେହଲଟଙ୍କ ସାଙ୍ଗେ ମିଶି କଂଗ୍ରେସର ସଭାପତି ହେଇକିରି ମଙ୍ଗୁଆଳ ହେଇକିରି ନିର୍ବାଚନ ଲଢିଲେ। ନିର୍ବାଚନରେ ଯାହା ସଫଳତା ମିଳିଲା, 107 ସିଟ୍ ପାଇଲା କଂଗ୍ରେସ ଏବଂ ସରକାର ଗଢିଲେ। କିନ୍ତୁ ସରକାର ଗଢିବା ପୂର୍ବରୁ ସଚିନଙ୍କୁ ବିଶ୍ୱାସ ଦିଆଯାଇଥିଲା, ତମେ କଂଗ୍ରେସକୁ ଜିତେଇଲେ ତମକୁ ମୁଖ୍ୟମନ୍ତ୍ରୀ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟିକେଟ ଏମିତି ବଣ୍ଟା ହେଇଥିଲା, ତାର ମେଜରିଟି ସପୋର୍ଟର ହଉଛନ୍ତି ଗେହଲଟଙ୍କର। ଯେହେତୁ ଗେହଲଟଙ୍କ ସପକ୍ଷରେ ବେଶୀ ଏମଏଲଏ ଥିଲେ, ତାଙ୍କୁ କରାହେଲା ମୁଖ୍ୟମନ୍ତ୍ରୀ, ୟାଙ୍କୁ କରାହେଲା ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଭୟ ରହିଗଲା ଗେହଲଟଙ୍କର ଯେ ୟାର କିଛି ଉତ୍ପାତ କରିବାର କାପାସିଟି ଅଛି, ତେଣୁ ସେ ତାକୁ କଣଠେସା କରିବା ଆରମ୍ଭ କଲେ। ସେ ଉପମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ତାଙ୍କର କ୍ଷମତାକୁ ସଂକୁଚିତ କଲେ। ଏବଂ ସଚିନ ପାଇଲଟ ଏ ବିଷୟରେ ଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ କିଛି ମାରପେଞ୍ଚ କରିବା କଥା କହୁଛନ୍ତି। ମାରପେଞ୍ଚ କରିଛନ୍ତି କି ନାହିଁ, ଯୋଉଟା ଏଟିଏସ୍ ତାଙ୍କର ଏସଓଜି ପଠା ହେଇଛି, ସେଇଟା ତାଙ୍କର କଂଗ୍ରେସ ଦଳର ଗୋଟେ ଆଭ୍ୟନ୍ତରୀଣ ମାମଲା।
କିନ୍ତୁ
ଏଥିରେ ସଚିନ ପାଇଲଟକୁ ଏ ଧରଣର ମାମଲାକୁ ଟାଣିବା, କିନ୍ତୁ ସଚିନ ପାଇଲଟ ବର୍ତ୍ତମାନ ସ୍ଥିତିରେ ନାହାନ୍ତି ସରକାର ଭାଙ୍ଗିବା ପାଇଁ। ସରକାର ଭାଙ୍ଗିବାକୁ ହେଲେ ତାଙ୍କୁ 30-35 ଜଣ ସଦସ୍ୟ ଦରକାର। ବିଜେପି ମଧ୍ୟ
କାରଣ ବିଚିତ୍ର ମଧ୍ୟ ନୁହେଁ ସାର୍, ଯେତେବେଳେ କି ଆମେ ଦେଖୁଥିଲେ ସେପ୍ଟେମ୍ବର 2019 16 ତାରିଖରେ, 16 ସେପ୍ଟେମ୍ବର 2019ରେ 6 ବିଏସପି ଏମଏଲଏ ଯେତେବେଳେ କଂଗ୍ରେସରେ ଜଏନ୍ କଲେ, ତାପରଠୁ କଂଗ୍ରେସ ଶକ୍ତିଶାଳୀ ଆମେ ଦେଖୁଛେ ରାଜସ୍ଥାନରେ ଚିତ୍ର। ଯଦି ଗଡ଼ ଭାଙ୍ଗିବାକୁ ଅଛି,
ତାଙ୍କ ପାଖରେ 13 ଜଣ ମୋଟେ ସପୋର୍ଟର ଅଛନ୍ତି ସଚିନ ପାଇଲଟ ପାଖରେ, 3 ଜଣ ଇଣ୍ଡିପେଣ୍ଡେଣ୍ଟ, 16 ଜଣ ଖଣ୍ଡେ ହେବେ। କିନ୍ତୁ 35 ବିଜେପି ତାଙ୍କୁ ଆଦିତ୍ୟ ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଏନ୍ କରିଗଲେ ବିଜେପିରେ, କିନ୍ତୁ ସଚିନ ବିଜେପିରେ ଜଏନ୍ କରିବାକୁ ରାଜି ନାହାନ୍ତି। ସେ ଯଦି 35-40 ଏମଏଲଏ କୁ ଏକାଠି କରିକିରି ଦଳ ପରିବର୍ତ୍ତନ କରନ୍ତି, ନୂଆ ଦଳ ଗଢନ୍ତି, ବିଜେପି ତାଙ୍କୁ ସପୋର୍ଟ କରିପାରେ। ବିଜେପି ଗୋଟେ ଏଇ ଟ୍ରବଲ୍ଡ ୱାଟରରେ ଫିସ୍ ମାଛ ଧରିବା ପାଇଁ ଇଚ୍ଛାରେ ଅଛି, କିନ୍ତୁ ଏଇଟା ଆଭ୍ୟନ୍ତରୀଣ ମାମଲା ଏବଂ ଏଇଟା ହାଇକମାଣ୍ଡଙ୍କର ମିଷ୍ଟେକ୍। ହାଇକମାଣ୍ଡ ଯଦି 18 ମସିହା ନିର୍ବାଚନ ପରେ ଠିକ ଭାବରେ ୟାକୁ ହ୍ୟାଣ୍ଡଲ କରିଥାନ୍ତେ, କହିଥାନ୍ତେ ଯେ 2.5 ବର୍ଷ ରହିବେ ଗେହଲଟ, 2.5 ବର୍ଷ ରହିବେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ, ସେମାନେ ଅତୀତରେ କରିଛନ୍ତି ଅନ୍ୟ ଜାଗାରେ। ତା ନ କରିବା ଫଳରେ ସଚିନଙ୍କ ଗ୍ରୁପ ବିଦ୍ରୋହ କରିଛନ୍ତି ଏବଂ ସଚିନଙ୍କୁ ଅଶୋକ ଗେହଲଟ ମଧ୍ୟ କଣଠେସା କରିକିରି ପାୱାରଲେସ୍ ପୁରା କରିଦେଇଛନ୍ତି।
ପୁଣି ଥରେ ଯଦି ଅଶୋକ ଗେହଲଟ ଯେମିତିକି ବର୍ତ୍ତମାନ ସଚିନ ପାଇଲଟଙ୍କ ସମ୍ପର୍କରେ ଯଦି ରାପୋର୍ଟ ଠିକ୍ ନ ହୁଏ, ତାହେଲେ ଆଗାମୀ ଦିନରେ ସଚିନ ପାଇଲଟ ଯଦି ତିକ୍ତତା ପ୍ରକାଶ କରନ୍ତି, ତାହେଲେ ପୁଣି ଥରେ ଜ୍ୟୋତିରାଦିତ୍ୟଙ୍କ ଷ୍ଟୋରି ବା ରାଜସ୍ଥାନରେ ରିପିଟ୍ ଯଦି ହୁଏ, ତାହେଲେ କଂଗ୍ରେସକୁ ପୁଣି ଥରେ ବିପଦ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସୂର୍ଯ୍ୟ ମିଶ୍ର, ରାଜନୀତି ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଯଦି ରାଜସ୍ଥାନର ଯଦି ଏବେ ଇତିହାସକୁ ଦେଖିବା, ତେବେ ବର୍ତ୍ତମାନର ନିର୍ବାଚନ କ୍ଷେତ୍ରରେ ତେବେ 200 ସଂଖ୍ୟା ବିଶିଷ୍ଟ ବିଧାନସଭା ଆସନରେ କଂଗ୍ରେସ ପାଖରେ ରହିଛି 107ଟି ଆସନ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ସର୍ବାଧିକ 72ଟି ଆସନ ରହିଛି। ତେବେ ଯଦି ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ଭଳି ସ୍ଥିତି ସୃଷ୍ଟି କରିବାକୁ ଚାହେଁ, ତେବେ କେତେ ବର୍ତ୍ତମାନ ପାମ୍ପଡ଼ ବେଲେଇବାକୁ ପଡ଼ିବ, ତାହା ମଧ୍ୟ ଛୋଟିଆ କଥା ନୁହେଁ, କାରଣ ରାଜସ୍ଥାନରେ କିଛି ଅଧିକ ହିଁ ସାମର୍ଥ୍ୟ ଲଗାଇବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଲକଡାଉନ ବେଳେ ହିଁ ଆମେ ମଧ୍ୟପ୍ରଦେଶର ସ୍ଥିତି ଦେଖିଛେ। ଲକଡାଉନ ସମୟରେ ହିଁ ଯଦି ରାଜସ୍ଥାନରେ କୌଣସି ବରିଷ୍ଠ ନେତା ବା ଉପମୁଖ୍ୟମନ୍ତ୍ରୀ ଯଦି ଅସନ୍ତୋଷ ପ୍ରକାଶ କରନ୍ତି, ତାହେଲେ ସ୍ଥିତି କଂଗ୍ରେସରେ କ'ଣ ହେବ, କଂଗ୍ରେସର ଭବିଷ୍ୟତ ରାଜ୍ୟରେ କ'ଣ ହେବ, ତାକୁ ନେଇ ମଧ୍ୟ ସ୍ଥିତି ଗୋଟିଏ ପଟେ ସ୍ପଷ୍ଟ। ତେବେ କେବଳ ରାଜ୍ୟରେ ମତାନ୍ତର ଭୁଲି, ମତଭେଦ ଭୁଲି ଦଳକୁ ଆଗକୁ ନେବା ପ୍ରୟାସ ହିଁ ବୋଧହୁଏ କଂଗ୍ରେସ ପାଇଁ ସ୍ଥିର ସରକାର ଆଣିବାରେ ସକ୍ଷମ ହୋଇପାରିବ।